ମିନିମମ୍ 30ରୁ 40 ମିନିଟ୍ ହେଇଯିବ। ତାଙ୍କର ଗାଁ ସରୁ, ମାନେ କଥା ସରୁନାହିଁ, ସେଟା ଗଲତି ରହିଗଲା। ଦେଖୁଛନ୍ତି, ଆଉ ଏଇ ତିନି ଜଣଙ୍କୁ ଦେଖିନି, ଆଉ 2 ଜଣ ଆସିବେ। ତା ଆଗରୁ ମୋତେ ଏମାନଙ୍କୁ ଭଣ୍ଡୁର କରିବାକୁ ପଡ଼ିବ ତାଙ୍କ ମିଟିଂକୁ। ମା, ପିଠା କରିବାସ୍। ମୁଁ ତାକୁ ଭଣ୍ଡୁର କରିବି କହିଲା ବେଳକୁ ସେ ମୋତେ ଅର୍ଡ଼ର କରୁଛି, ଯା ଏଇଟା ଆଣିବୁ, ସେଇଟା ଆଣିବୁ। ଆମେ ଏଠି ଶୀତରେ ଥରୁଛେ। ବଗ
ମତେ ଦେଖନି।
ବଗ ବଗ ଦେନ ଟିକେ। ଆଉ ଗୋଟେ ଛୁଆଟି ଅଛି। ବନ୍ଦ କର, ମଝିରେ ବନ୍ଦ କର ଯା।
ମୋ ଭିଡ଼ିଓ ବନଉଥିଲା, ତା ଭିଡ଼ିଓ ବନେଇଲା ବେଳକୁ ସିଏ ମୁହଁ ଲୁଚଉଛି। ଖୋଲ ଖୋଲ। ଏଇଟା କେନ? ଏଇ ଦି ଜଣଙ୍କୁ ଟିକେ ଦେଖ। କେନ ବା ମୋ ଭିଡ଼ିଓ ବନଉଥିଲ, ଏଇନା ନିଜେ ମୁହଁ ଦେଖାଉନାହାନ୍ତି।
ବୁଢ଼ାବା, ବୁଢ଼ାବା।
ଆମର ପୋଢ଼ୁଆଁ ଅଷ୍ଟମୀ, ସେଥିପାଇଁ ସକାଳୁ ସକାଳୁ ଏଇଟା କ'ଣ ବିରି ଚକୁଳି ପିଠା ହେଇସାରିଛି। ଆମେ ଏଇନା ପିଠା ଖାଇବା। ତା ଟିକେ ପରେ ଚିକେନ ହବ, ମଟନ ହବ। ଆମ ଅଜା ଆସିବେ।
ଏଇଟା କଣ ସେ ଭାବୁଛି ମୁଁ ଟିକେ ଦେଖାଇ, ମୁଁ ଜାଣିନି ଏଇଟା କଣ, ମୁଁ ତ ସହରରୁ ଆଇଛି ନା।
बड़ा हरामी हो बेटा।
ସକାଳୁ ମମତା ଏଇଠି ଚକୁଳି ପିଠା ଖାଉଛି। ସରିଗଲାଣି ତା ଚକୁଳି ପିଠା। ଆଜି ଆମର ପ୍ରଥମାଷ୍ଟମୀ। ବଗ ସେଠି ଯାଇକି ବସି ଯାଇଛି। ମମତାଜି, କ'ଣ?
ମୁଁ ନୂଆ ଡ୍ରେସଟାକୁ ଛି ଛି କହୁଛୁ।
ତୋ ନୂଆ ଡ୍ରେସଟା?
ବେଶୀ ଭଲ ଲାଗୁନି, ଖାସ୍ ବି ନାହିଁ।
କିସଟା ଖାସ୍ नहीं? ସେ ଡ୍ରେସଟା ନା ଖାସ୍ नहीं है? ଆଉ ଗୋଟେ ଆଣିବା ତାନେ। ମତେ କେତେ?
ଡ୍ରେସ୍ ଆଣୁନି।
ହୁଁ, ମୁଁ ଖୋଇଦେମି ତୋର ନେ। ଖାଇବୁନି ତ?
मैंने खाता हूँ।
ଆଜି ୟାର ମୋର ପୋଢ଼ୁଆଁ ଅଷ୍ଟମୀ, ମୋ ମାର ବି, ଆଉ ୟା ଜନ୍ମଦିନ, କିନ୍ତୁ ତାର ଡ୍ରେସ୍ ନାହିଁ। ଓଭର ଆକ୍ଟିଂ କରନି।
ଓଭର ଆକ୍ଟିଂ ତମକୁ ସବୁ ଓଭର ଆକ୍ଟିଂ ହିଁ ଲାଗିବ ନା।
ओवर एक्टिंग का
ହଉ ହଉ, ହ୍ୟାପି ବାର୍ଥଡେ ବଗ, ହ୍ୟାପି ବାର୍ଥଡେ ବଗ, ହ୍ୟାପି ବାର୍ଥଡେ ବଗ।
ओवर एक्टिंग का 50 रुपये।
ଆଚ୍ଛା, କିସ କହିଲୁ? ଓଭର ଆକ୍ଟିଂ କି?
50 रुपये दो।
ଓଭର ଆକ୍ଟିଂ 50 रुपये काटो। काटेंगे, काटेंगे।
काट नहीं।
ମୋ ପଇସା, ବାବା ଯୋଉ ପଇସା ଦେଇଥିଲେ ନା ମତେ, ସେଇ ପଇସାରେ ସେ ନେଇଯାଇଛି ବଗ। ମାଗିଯା ନା ଟିକେ। ବିନି, ସେ ଯାଉଛି ତତେ ମାରିବ ବୋଲି।
ମୁଁ ତ ଉଠି ଥାଇ ବୋଲି ଦିଆନି।
ପଳେଇଲା ସେ ବାହାରକୁ ଯାଇକି। ବଗର ଜନ୍ମଦିନ।
ଆରେ, ମୋର ଜନ୍ମଦିନ।
300 ଟଙ୍କା କହିଲା, 100 ଟଙ୍କା।
To you. ସିଏ ସେଟା ଫଟେଇ ପାରୁନି।
Happy birthday to you. Happy. ଏତିକି ଥିଲା ନା?
ଏଇଟା।
ସୁକୁମାର, ଏ ଆକୁ ଟିକେ, ନିର୍ମଳକୁ ଟିକେ ଖୁଆ।
ଟଙ୍କା କା ଦେଖା।
ଆ କର, ନୀଲକମଲ ଭାଇ, ଆ କର।
पैसा है तो ବଜା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ର ଗୋଟେ।
କେକଟା ଭଲ ଲାଗୁଛି, ସତ କହ। ବିସ୍କୁଟ ଖାଇଲା ଲାଗୁଛି ମତେ।
ନାହିଁ।
300 ଟଙ୍କା।
ତୁ କଣ ଭଲ?
200 ଟଙ୍କା ଲାଗୁଛି ବଢିଆ କେକ୍।
ତ ଭିଡ଼ିଓ କଲିଂ ନ କରୁନୁ, ତାକୁ ଦେଖେଇକି ଦବୁ। ସେ ନଖେଇ ଦବୁ।
ଯା ମମତା।
ନକଲି 500 ଟଙ୍କା।
ଏରକ ଧରିବୁ ହେଲା।
ଏଟା ନୀଲକମଲକୁ ଦେ।
ଏରକ ଧରିବୁ, ଏ ଧ ଧ।
କହୁଛୁ ମୁଁ ଦେଇଛି, କହିଦେ।
ହାତ ନାଇଁ ଗଳି ପଡିଲା।
ଏଟା କିସ କରିମି?
ଖାଇଲା।
କୁଲୁ, କିସ କରୁଛୁ ବେ?
ଏଇଟା ଭିଡ଼ିଓ କଲଟା ଟିକେ ଉଠାଅ ତ।
ସମସ୍ତଙ୍କୁ ଦେହ କାଟି
ନାଇଁ ତ, ଏଇଟା ଅପସନ। ଶୁଣ ଶୁଣ, ଏଇଟା ଅପସନ ଆସୁଛି ନା ତମ ଦେଖ ରେସିପି।
ଏଇଟା ଭଲ ଲାଗୁଛି।
ତମର କି ସିମଟା କହୁନା ତମର କି?
ଇଏ ତ ସେଦିନ ତ ମତେ କରିକି ଦେଇଥିଲା ମତେ।
ତୁ ହାତ ଦେ।
ମମତାଠୁ ଶିଖିବି କେମିତି ପିଠା କରାହୁଏ ବୋଲି। ଆଉ ଆଜି ଦିନ ସାରା ବଗ ପାଇଁ ନୂଆ ଡ୍ରେସ୍ ବି ପିନ୍ଧି ପାରିଲିନି ପଢ଼ୁଆଷ୍ଟମୀଟାରେ। ହଉ, ସେ ଯାହା ହଉ, ଆଉ ଛୋଟ ଭଉଣୀଟା ଯେତେବେଳେ କାନ୍ଦୁଛି ଆଉ ମୁଁ କେମିତି ପିନ୍ଧିପାରିବି? ତ ସେଥିପାଇଁ ଆଜି ମୁଁ ଦିନ ସାରା ଟୋଟାଲି ନୂଆ ଡ୍ରେସ୍ ପିନ୍ଧିନି। ନୂଆ ଡ୍ରେସ୍ ଆଣିକି ବ୍ୟାଗରେ ରଖିଛି, କିନ୍ତୁ ପିନ୍ଧି ନାହିଁ। ଆଉ ରାତିରେ ସିଏ ଆଣିକି କେକ୍ କାଟି ଖାଇଛି, ଏକଲା ଏକଲା କିଣି ଆଣିଛି ତା ନିଜ ପଇସାରେ। କ'ଣ କହିବ କୁହ ଦେଖିଲେ। ତାଙ୍କ ଆକ୍ଚୁଆଲି ତା ଜନ୍ମଦିନ ଡିସେମ୍ବର 5ରେ, କିନ୍ତୁ ସେ ଆଜି ହିଁ ମନେଇବ, କାହିଁକିନା ପଢ଼ୁଆଷ୍ଟମୀ ଦିନ ସେ ଜନ୍ମ ହେଇଥିଲା ଆଉ ସେଇଦିନ ଡେଟ୍ ଥିଲା ଡିସେମ୍ବର 5। ତ ସେ ଦୁଇଥର ମନାଏ, ଗୋଟେ ରାଧାଷ୍ଟମୀ ଦିନ ଆଉ ଥରେ ଡିସେମ୍ବର 5ରେ। ଦୁଇ ଦୁଇଥର କିଏ ଜନ୍ମଦିନ ମନାଏ? ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି କମ୍ପ୍ଲିଟ୍ କରିବା, କାହିଁକିନା ଆଜି ଦିନ ସାରା ମୋ ମୁଡ଼୍ ଅଫ୍ ଥିଲା, ମୁଁ ନୂଆ ଡ୍ରେସ୍ ପିନ୍ଧିନି ବୋଲି। ରହିଲି, ବାଏ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହବ ଜଲ୍ଦି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।